ଖାଇଥିଲି ଟ୍ରେନ୍ ପାସ୍ ଆଉ ବସ୍ ପାସ୍ ଆଉ ଘର ଏସବୁ ଆମକୁ କିଛି ମିଳିନି, ସେଥିପାଇଁ ଆସିଛି।
କେତେ ବର୍ଷ ହେଲା ମିଳିନି?
କେତେ ବର୍ଷ ହେଲା ଏବେ ଠିକ୍ ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ମିଳୁଛି ଦୁଇ ଲୋକର, ଆଉ ପିଲା ଦୁଇଟା ନାଁ ଲଗେଇନାହାନ୍ତି।
ଗୋଟିଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ବୋଲି ମୁଁ ଜାଣିପାରୁନି। କାରଣ ମୋତେ ଯେତେବେଳେ 20 ବର୍ଷ ହେଇଥିଲା, ସେତେବେଳକୁ ଆମା ବିଡ଼ିଓ ଥିଲେ। ସେଇ ଆମା ବିଡ଼ିଓଙ୍କ ନିକଟ ସମୟରୁ ମୁଁ କହି ଆସୁଛି ଯେ ମୋର ଗୋଟେ ଲୋନ୍ ମଧ୍ୟ ସାଙ୍କସନ୍ ହେଇନି କି କୌଣସି ପ୍ରକାର କାର୍ଯ୍ୟ ଗୋଟେ ହେଇନି। ସରକାର ନିୟମ କରିଛନ୍ତି ଯେ ହ୍ୟାଣ୍ଡିକ୍ୟାପ୍ଡ ଲୋକକୁ ଗୋଟିଏ ଯଦି ଭଲ ଲୋକ ବିବାହ ହୁଏ, ସେଇ ଲୋକକୁ 50,000 ଟଙ୍କା ସରକାର ଦେଉଛନ୍ତି, ତାହା ମଧ୍ୟ ହୋଇନାହିଁ। ତାପରେ ହ୍ୟାଣ୍ଡିକ୍ୟାପ୍ଡ ପିଲାମାନଙ୍କର ସୁବିଧା ପାଇଁ ଏବଂ ତାଙ୍କର ପୁଅ ଝିଅମାନଙ୍କ ପାଇଁ ସରକାର କ'ଣ ଯୋଜନା କରିଛନ୍ତି, ତାହା ମଧ୍ୟ ସଫଳ ହୋଇନାହିଁ।
ଧରାକୋଟ ବ୍ଲକରେ BBS camp ଚାଲିଛି, ଯେଉଁଟାକି ଆମର ସବୁ ପ୍ରକାର ସୁବିଧା ଗୋଟିଏ ଜାଗାରେ ସିଙ୍ଗିଲ୍ ୱିଣ୍ଡୋ ପ୍ରୋଗ୍ରାମରେ ସେମାନେ ପାଇପାରିବେ। ଯଥା ସେମାନେ ବସ୍ ପାସ୍, ସେ ବିଭିନ୍ନ ପ୍ରକାର aids and appliances like tricycle, wheel chair, blind stick ଆଉ ପେନ୍ସନ୍ ସବୁ ଗୋଟିଏ ଜାଗାରେ ସେମାନେ ସିଙ୍ଗିଲ୍ ୱିଣ୍ଡୋ ପ୍ରୋଗ୍ରାମରେ ସବୁ ପ୍ରକାର ସହଜରେ ପାଇପାରିବେ। ଯେଉଁ ଯେଉଁ କଷ୍ଟ ହେଉଛି, ବାରମ୍ବାର ସେମାନେ ଆସି ବୁଲୁଛନ୍ତି, ପାଇପାରୁନାହାନ୍ତି ସୁବିଧା। ସେଥିଲାଗି ସରକାରଙ୍କର ଏଇଟା ଗୋଟେ ମୋଟୋ ଯେ ସେମାନେ ନିଶ୍ଚିନ୍ତ ଭାବରେ ସୁବିଧାରେ ଆସିକି ତାଙ୍କର ଗାଁ ପାଖ, ଘର ପାଖ, ଜାଗା ପାଖରେ ଆସିକି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଆଜି ଧାରାକୋଟ ବ୍ଲକରେ ଟ୍ରାଇସାଇକେଲ 35ଟି ବଣ୍ଟାଯାଇଛି, ସେମିତି ହ୍ୱିଲ୍ ଚେୟାର 10ଟି, ବ୍ଲାଇଣ୍ଡ ଷ୍ଟିକ୍ ଗୋଟେ, ପେନ୍ସନ୍ 380 ଜଣଙ୍କୁ ବଣ୍ଟାଯାଇଛି।